ପରବର୍ତ୍ତୀ ଖବରକୁ ଆସିବା। ପତି ପତ୍ନୀ ବ୍ଲେଡ ମାଡ଼। ଭୁବନେଶ୍ୱର ସାବରସାହିରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବ୍ଲେଡ ମାରିଛନ୍ତି। ମଞ୍ଚେଶ୍ୱର ଥାନାରେ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ କାହିଁକି ଉଭୟ ପରସ୍ପରକୁ ବ୍ଲେଡ ମାଡ଼ କରିଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 2021ରେ ଇନଷ୍ଟାଗ୍ରାମରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେମାନେ କୋର୍ଟରେ ବିବାହ ଯାଇ କରିଛନ୍ତି। ମାତ୍ର ବିବାହର 6 ମାସ ପରେ ଉଭୟଙ୍କର ବିଚ୍ଛେଦ ହୋଇଯାଇଥିଲା। ଏବେ ସାବରସାହିରେ ପତ୍ନୀଙ୍କ ଘରେ ଏପରି କାଣ୍ଡ ଘଟିଥିବାର ଖବର ଆସିଛି।
କାଲି ସାର୍ ଯାଇଥିଲି ତାକୁ ବୁଝାବୁଝି କରିକି ଡାକିକି ଆଣିବା ପାଇଁ। ଆଉ ସାର୍ ଯେତେବେଳେ ନ ଆସିଲା, ତଥାପି ତାକୁ ବୁଝେଇଲି, ଲାଷ୍ଟକୁ କହିଲେ, ନା, ମୁଁ ଆଉ ଯିବିନି।
ମାରାମାରି କାହିଁକି ହେଲା?
ମାରାମାରି ଏଥିପାଇଁ, ସେ କହିଲା ମୁଁ ଆଉ ଯିବିନି। ଝଗଡ଼ା ପ୍ରଥମେ ହେଲା ଦୁଇ ଜଣ ଭିତରେ।
କୋଉଥିରେ ମାରାମାରି ହେଲା?
ସିଏ ଗୋଟେ ତାଙ୍କର ଯେଉଁ ଲୁହା ହେମଦସ୍ତା ବାଡ଼ିଥିଲା, ତ ସେ ମୁଣ୍ଡ ପ୍ରଥମେ ପିଟିକି ଫଟେଇ ଦେଲା ପରେ ଦୁଇ ଜାଗା ଫାଟି ଯାଇଛି। ସେଟାକୁ ଛଡ଼େଇଲା ବେଳେ ତା ମୁଣ୍ଡରେ ଏମିତି ବାଜିଗଲା, ତାର ଏଇଠି ପୁରି ହେଇଯାଇଛି, ଏଇ ଜାଗାଟା ଫାଟି ଯାଇଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ବ୍ଲେଡ ପରସ୍ପର ପରସ୍ପରକୁ ଆକ୍ରମଣ କରିଛନ୍ତି ଏବଂ ଉଭୟ ପୋଲିସ ଷ୍ଟେସନ ଯିବା ପରେ ଉଭୟଙ୍କୁ ପୋଲିସ ଏବେ ଅଟକ ରଖିଛି। ଯଦିଓ କୁହାଯାଉଛି ପରସ୍ପର ପ୍ରେମ ବିବାହ କରିଥିଲେ ଏବଂ 6 ମାସ ପରେ ଉଭୟଙ୍କର ଡିଭୋର୍ସ କୋର୍ଟରେ ଫାଇଲ ହୋଇଥିଲା, କିନ୍ତୁ ହଠାତ୍ କାହିଁକି ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ଉଭୟଙ୍କୁ ପୋଲିସ ପଚରାଉଚରା କରୁଛି। ସ୍ୱାମୀ ସ୍ତ୍ରୀ ଉଭୟ ଥାନାରେ ଅଟକ ଅଛନ୍ତି। ସେ କଥା ଉଠୁଛି, ଯେତେବେଳେ ସ୍ୱାମୀ ଜଣକ ତାଙ୍କ ପତ୍ନୀଙ୍କ ପାଖକୁ ଯାଇଥିଲେ ଏବଂ ପରସ୍ପର ମଧ୍ୟରେ ଝଗଡା ହୋଇଥିଲା, ଯୋଉଥି ଫଳରେ ଘରେ ଥିବା ବ୍ଲେଡରେ ପରସ୍ପର ଆକ୍ରମଣ କରିଥିଲେ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତ କାରଣ କଣ ଥିଲା। ଯଦିଓ ସେମାନଙ୍କ ଡିଭୋର୍ସ କେସ୍ ଚାଲିଛି, ତେବେ କାହିଁକି ତାଙ୍କ ସ୍ୱାମୀ ତାଙ୍କ ପତ୍ନୀଙ୍କ ପାଖକୁ ଯାଇଥିଲେ ଏବଂ ମହିଳାଙ୍କ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ତେଣୁ ଅନେକ କିଛି କଥା ଏବେ ସାମ୍ନାକୁ ଆସୁଛି। ତ ସେ ସବୁ ଦିଗ ନେଇ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ତ ଏବେ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇପାରିନି ଯେ ପରସ୍ପର ପରସ୍ପର କାହିଁକି ଆକ୍ରମଣ କଲେ। ଯଦିଓ ଡିଭୋର୍ସ ଫାଇଲ କରିଛନ୍ତି, ପୁଣି ଏମିତି କଣ ହେଇଗଲା ଯେ ସେମାନେ ପରସ୍ପରକୁ ଆକ୍ରମଣ କରିଛନ୍ତି?
ନିହାତି ହୁଏତ ସେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସେ ନେଇକି ଅଧିକ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।